ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବଦଳିଲା +2 ସିଲାବସ୍। ଯୁକ୍ତ ୨ ସିଲାବସ୍ରେ ବଡ଼ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀ ବିଷୟରେ ରହିବ ପରିବେଶ ଶିକ୍ଷା। ଆଜ୍ଞା ହଁ, ଯୁକ୍ତ ୨ ପାଠ୍ୟକ୍ରମ ବା ସିଲାବସ୍ରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ୟୁନିଟ୍। ତା ସହ ଏମ୍ଆଇଏଲ୍ ବା ସାହିତ୍ୟ ବିଷୟରେ ଅନ୍ତର୍ଭୁକ୍ତ ହୋଇଛି ମୂଲ୍ୟବୋଧ ଶିକ୍ଷା ୟୁନିଟ୍। ବର୍ତ୍ତମାନ ପରିବେଶ ଏବଂ ମୂଲ୍ୟବୋଧ ଶିକ୍ଷା ଉପରେ ଆସିବ ପ୍ରଶ୍ନପତ୍ର। 2025 ଏବଂ 2026 ଶିକ୍ଷାବର୍ଷର ଯୁକ୍ତ ୨ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସମୟରେ ପରିବେଶ ଏବଂ ମୂଲ୍ୟବୋଧ ଶିକ୍ଷା ଉପରେ ପ୍ରଶ୍ନପତ୍ରର ସାମ୍ନା କରିବେ। 2026 ବୋର୍ଡ଼ ପରୀକ୍ଷାରେ ଉଭୟ ବିଷୟରେ ପ୍ରଶ୍ନ ଆସିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।